ଖରାର ପ୍ରକୋପକୁ ଦେଖି 5 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର। କାଲିଠାରୁ ଏପ୍ରିଲ 30 ଯାଏଁ ସ୍କୁଲ ଛୁଟି ରଖିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଜାରି ରହିବ ପରୀକ୍ଷା। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସାରା ରାଜ୍ୟରେ ତାତିର ରାଜୁତି। 27ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ସୋମବାର 44 ଡିଗ୍ରୀ ସେଲସିୟସ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଆହୁରି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଭିତରେ ମୁହଁ ଖୋଲିଲେ ଗଜପତି ମହାରାଜ। ସରକାରଙ୍କୁ କ୍ଲିନଚିଟ୍ ଦେଇ କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଶ୍ରୀମନ୍ଦିର। ସମସ୍ତେ ମିଳିମିଶି ପ୍ରକଳ୍ପ କାମକୁ ଆଗେଇ ନେବାକୁ ଦେଲେ ପରାମର୍ଶ। ଏପଟେ 27ରେ ବିରାଟ ପଦଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଅଘୋଷିତ ବିଜୁଳି କାଟ ନେଇ ଅଭିଯୋଗ ପରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଖରା ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ବିଜୁଳି ଯୋଗାଇବାକୁ ନିର୍ଦ୍ଦେଶ। ଗ୍ରିଡକୋ କହିଲା, ଖୁବ୍ ଶୀଘ୍ର ସୁଧୁରିଯିବ କୋଇଲା ଅଭାବ ସମସ୍ୟା। ଦେଶରେ କରୋନା ଉପରମୁହାଁ। ସପ୍ତାହକ ଭିତରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ବୃଦ୍ଧି। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶରେ ସର୍ବାଧିକ ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ପୁରୁଣା ଓମିକ୍ରନ୍ ହିଁ ବଢ଼ାଉଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 9 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ନବୀନଙ୍କ ଟିପ୍ସ। ଲୋକଙ୍କ ସାଥିରେ ରହିବା ସହ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ନିଜ ସହରକୁ ଶ୍ରେଷ୍ଠ କରିବାକୁ ନେତୃତ୍ୱ ନେବା ପାଇଁ ଦେଲେ ଗୁରୁମନ୍ତ୍ର।